କୋରି ଖାଇଗଲେଣି ପାହାଡ଼, ଲୁଟୁଛନ୍ତି କୋଟି କୋଟି ଟଙ୍କାର ପଥର। ଗଞ୍ଜାମ ଜିଲ୍ଲା ପୋଲସରା ସୋଡ଼କ ଗାଁ ନିକଟ ବନମାଳୀପଲ୍ଲୀ ପାହାଡ଼। ଦୂରରୁ ଲାଗୁଛି ଠିଆ ହୋଇଛି ଏକ ବିରାଟ ପାହାଡ଼, କିନ୍ତୁ ପାଖକୁ ଗଲେ ଜଣାପଡ଼ୁଛି ଭିତର ଖୋଳ ହୋଇଗଲାଣି। ପାହାଡ଼କୁ କାଟି ପଥର କୋରି ନେଇଯିବା ଫଳରେ ସୃଷ୍ଟି ହୋଇଛି ପୋଖରୀର ଭ୍ରମ। ଯୁଆଡ଼େ ଚାହିଁବେ ପାହାଡ଼ କାଟି ପଥର ନିଆଯାଇଥିବାର ଦୃଶ୍ୟ। ବେଆଇନ ବ୍ଲାଷ୍ଟିଂ କରି ବଡ଼ ବଡ଼ ମେସିନ୍ ଲଗାଇ କୋଟି କୋଟି ଟଙ୍କାର ପଥର ନେଇଗଲେଣି ଲିଜ୍ଧାରୀ। ସ୍ଥାନୀୟ ଅଧିକାରୀଙ୍କ ଛତ୍ରଛାୟା ତଳେ ବେଆଇନ ଭାବରେ ଏହା ଚାଲିଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଏବେ ଗାଁଟାକୁ ବଞ୍ଚେଇକିରି ପାହାଡ଼ଟାକୁ ରଖାହେଇଛି। ବାରି ତଳେ ଘର ଫୁଟୁଛି, ବାର ବାର ଫୁଟୁଛି। କହିଲେ ହେଲେ କିଅଣ ହେଲା କିଅଣ ହେଲା ହେଲେ କଂସା ତାଟିଆ ବାଡ଼େଇ ହେଇକିରି ପଡ଼ିଯାଉଛି। କହିଲେ ହେଲେ ବାର ବାର ଅଭିଯୋଗ କଲେ ହେଲେ ସମସ୍ତେ କଲେକ୍ଟରରୁ SP DSP ସମସ୍ତେ କହିଛୁ।
ସେ ନାଞ୍ଚ ଦେଇକିରି ପୁରା ଆଣୁଛି ଲିଜ୍। ଆଗର ଯେଉଁ ଲିଜ୍ ହେଇଥିଲା, ସେ ଲିଜ୍ରେ ଦେଖେଇକିରି ଏବେ 10 8 ଥର ଫୁଟେଇକି ନେଇଛି। ଆ ବିରୁଦ୍ଧରେ ତାକୁ ପୁରା ଚେକିଂ ହେଇକିରି କେତେ ଫୁଟ ସରକାର ଦେଇଥିଲେ ଆଉ ସେ କେତେ ଫୁଟ ଫୁଟେଇକି ନେଇଛି, ସେ ତଦନ୍ତ ଦରକାର।
ପାହାଡ଼ କାଟି ପଥର ନେବାକୁ ବିରୋଧ କରିଛନ୍ତି ଗାଁ ଲୋକେ। ବ୍ଲାଷ୍ଟିଂ ଫଳରେ ପାଖରେ ଥିବା ଗାଁ ପ୍ରତି ବିପଦ ସୃଷ୍ଟି ହୋଇଥିବା ଆଶଙ୍କା କରିଛନ୍ତି ଗାଁ ଲୋକେ। ଏଥିସହିତ ବିନା ଗ୍ରାମସଭାରେ ଏବଂ ଜାଲ କାଗଜପତ୍ର ଜରିଆରେ ବେଆଇନ ଭାବରେ ପାହାଡ଼କୁ 5 ବର୍ଷ ପାଇଁ ଲିଜ୍ ଦିଆଯାଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଅନ୍ୟପଟେ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଏ ଯେଉଁ ବେଧଡ଼କ ହରିଲୁଟ୍ କରୁଥିଲେ, ତାଙ୍କ ବିଷୟରେ ନିଶ୍ଚିତ ଭାବରେ ସେ ପାହାଡ଼ର ତଦନ୍ତ କରାଯିବ। ଯିଏ ବି ହେଉନା କାହିଁକି, ଆଇନର ଉର୍ଦ୍ଧ୍ୱରେ ନାହିଁ।
ଏଠି ପ୍ରଶ୍ନ ଉଠୁଛି, ସରକାରୀ ନିୟମକୁ ଅବମାନନା କରି ବେଆଇନ ବ୍ଲାଷ୍ଟିଂ ଚାଲିଥିଲେ ମଧ୍ୟ କାହିଁକି ଚୁପ୍ ବସିଛି ଖଣି ବିଭାଗ? ଧାର୍ଯ୍ୟଠାରୁ ଅଧିକ ପରିମାଣର ଖନନକୁ କାହିଁକି ବନ୍ଦ କରୁନି ପ୍ରଶାସନ? ମାଫିଆଙ୍କୁ ଲାଭ ଦେଇ ରାଜସ୍ୱ କ୍ଷତି କରୁଥିବା ବିଭାଗୀୟ ଅଧିକାରୀଙ୍କଠାରୁ ଫାଇନ୍ ଆଦାୟ କରିବେ କି ସରକାର? ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।